ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ। ଖେରସନ ପରେ ରାଜଧାନୀ କିଭ୍ରେ ଚାରିଟି ବଡ଼ ବଡ଼ ବିସ୍ଫୋରଣ, ରେଲୱେ ଷ୍ଟେସନ ଉପରେ ମିସାଇଲ୍ ଆଟାକ୍। ଆମେରିକା ଓ ପାଶ୍ଚାତ୍ୟ ଦେଶର ଯୁଦ୍ଧାସ୍ତ୍ରରେ ରୁଷିଆକୁ ଜବାବ ଦେଉଛି ୟୁକ୍ରେନ୍। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚେତାଇଲା ରୁଷ। ୟୁକ୍ରେନ୍ରୁ ରୁଷିଆ ସେନା ହଟାଇବା ନେଇ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଭୋଟିଂ। 141ଟି ଦେଶ ପ୍ରସ୍ତାବ ସପକ୍ଷରେ, ବିରୋଧରେ 5 ଦେଶ। ଭୋଟିଂ ବେଳେ ଅନୁପସ୍ଥିତ ରହିଲେ ଭାରତ ସମେତ 35 ଦେଶ। ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଉପରେ ଗୁରୁତ୍ୱ। ରୁଷିଆ କହିଲା, ଭାରତୀୟ ଛାତ୍ରଙ୍କୁ ବନ୍ଧକ ରଖିବା ସହ ଢାଲ କରିଛି ୟୁକ୍ରେନ୍। ଫେରିଲେଣି 17,000 ଭାରତୀୟ। ଫସି ରହିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଲାଗି ପରିବାରର ନିବେଦନ। ଉତ୍ତରପ୍ରଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ। 57 ଆସନ ପାଇଁ ଦୌଡ଼ରେ 676 ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସମେତ 6 ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା। ସେପଟେ 7 ତାରିଖ ସପ୍ତମ ପର୍ଯ୍ୟାୟ ଭୋଟିଂ ପାଇଁ ଟପ୍ ଗିୟରରେ ସବୁ ପାର୍ଟିର ପ୍ରଚାର। ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ। ପ୍ରଥମ ଦିନରେ ଅଧିକାଂଶ ଆଶାୟୀ କିଣିଲେ ଫର୍ମ। ଗିରିବାଳା ବେହେରା କଟକ ପାଇଁ କଂଗ୍ରେସ ମେୟର ପ୍ରାର୍ଥୀ। ଭୁବନେଶ୍ୱର ପାଇଁ 3 ଦଳର ପ୍ରାର୍ଥୀ ଖୋଜା। ଦଳୀୟ କର୍ମୀଙ୍କୁ ନବୀନଙ୍କର ସନ୍ଦେଶ, ଏଥର ବି ବିରୋଧୀଙ୍କର ଅପପ୍ରଚାରକୁ ସତର୍କ ରହିବାକୁ ପରାମର୍ଶ। ଗଞ୍ଜାମ ଜିଲ୍ଲା ଚିକିଟିରେ ଗୋଷ୍ଠୀ ସଂଘର୍ଷ, ବୋମାମାଡ଼, 7ରୁ ଅଧିକ ଆହତ। ସେପଟେ ଦିଗପହଣ୍ଡି ଚୌଧୁରୀ ଟିକରପଡ଼ାରେ ହିଂସା। ଢେପାପେଣ୍ଠ ଗାଁରେ କୃଷ୍ଣଚନ୍ଦ୍ର ସାହୁଙ୍କ ଘର ଉପରକୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା, ପୋଲିସର ତଦନ୍ତ।